ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି। ବିରି ଚାଉଳରେ ଆମେ କେମିତି ବହୁତ କମ୍ ସମୟରେ, କମ୍ ଖର୍ଚ୍ଚରେ, ବହୁତ ସହଜ ଉପାୟରେ କେକ୍ ବନେଇ ପାରିବା। ଠିକ୍ ଅଛି, ଯାହା ଆମ କିଚେନରେ ଆଭେଲେବୁଲ୍ ଅଛି ସେଇ ସାମଗ୍ରୀକୁ ନେଇ ଆମେ କିଭଳି କେକ୍ ବନେଇ ପାରିବା, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ଭାତ ଡିସ୍ରେ କେମିତି ବହୁତ କମ୍ ସମୟରେ ଏଇ କେକ୍ଟି ବନେଇ ପାରିବ, ମୁଁ ସେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ପ୍ରଥମେ ବିରି ଚାଉଳକୁ ମୁଁ ଭିଜେଇ ଦେଇଥିଲି। ଚାଉଳ ମୁଁ 2.5 ନେଇଥିଲି ଆଉ ବିରି 1.5। 4 ଘଣ୍ଟା ମୁଁ ତାକୁ ବତୁରେଇଲା ପରେ ମୁଁ ତାକୁ ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କରିକି ଗୋଟେ ରାତି ମୁଁ ତାକୁ ରଖିଦେଲି। ଠିକ୍ ଅଛି, ବିରି ଚାଉଳକୁ ମୁଁ ଅଲଗା ଅଲଗା ବତୁରେଇଥିଲି, କାହିଁକିନା ମୁଁ ଅଲଗା ଅଲଗା ଗ୍ରାଇଣ୍ଡ କଲି। ଶେଷରେ ମୁଁ ତାକୁ ମିକ୍ସ କଲି। କମ୍ ସେ କମ୍ 10 ମିନିଟ୍ ମୁଁ ତାକୁ ମିକ୍ସ କଲି ଆଉ ସକାଳୁ ତା ଫୁଲି ଯାଇଥିଲା। ଦେଖନ୍ତୁ, ଆଉ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ନଡ଼ିଆ କୁରା ନେଇଛି ଆଉ ହାଫ୍ ଚାମଚ ନେଇଛି ଗୋଲମରିଚ, କିଛି ତେଜପତ୍ର, ବାଦାମ ନେଇଛି ଆଉ 50 ଗ୍ରାମ ଗୁଡ଼ ନେଇଛି ଆଉ ଗୋଟେ ଖାଇବା ସୋଢ଼ା ନେଇଛି ଆଉ ଦେଶୀ ଘିଅ। ଆଉ ଏଇ ଗ୍ଲାସ୍ରେ ମୁଁ ଆଜି ବନେଇକି ଦେଖେଇବି ଆପଣମାନଙ୍କୁ କେକ୍। ଠିକ୍ ଅଛି, ଏଇ ପାତ୍ରରେ ମୁଁ ତାକୁ ଗୋଳେଇବି। ଦେଖନ୍ତୁ, ମୁଁ ଆକୁ ସକାଳୁ ୟୁଜ୍ କରିସାରିଛି। ଆକୁ ମୁଁ ପୁର ଦେଇକି, ନଡ଼ିଆ ପୁର ଦେଇକି ଚକୁଳି ପିଠା ବନେଇ ସାରିଛି। ଆକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠୁ ନେବି ଏବେ। ଆକୁ ମୁଁ 3 ଚାମଚ ନେବି, 3 ଚାମଚ ନେବି। ତାପରେ ମୁଁ ଆଥିରେ ଗୁଡ଼ ପକାଇବି। ଗୁଡ଼ ପକାଇଲି। ଏଥିରେ ମୁଁ ଗୋଲମରିଚ ପକାଇଦେବି। ଏଥିରେ ଗୋଲମରିଚ ଅଳ୍ପ ମୁଁ ପକାଉଛି, କାହିଁକିନା ଗୋଲମରିଚଟା ଆମକୁ ହଜମ କରିବାରେ ସାହାଯ୍ୟ କରିବ। ଠିକ୍ ଅଛି, ମୁଁ କିଛି ତେଜପତ୍ର ପକାଇଲି। ତାପରେ ମୁଁ ବେକିଂ ପାଉଡ଼ର ପକାଇଦେଲି। ଠିକ୍ ଅଛି, ତାପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ହାତରେ ହିଁ ମିକ୍ସ କରିଦେବି। ଭଲରେ ମିକ୍ସ କରିସାରିଲା ପରେ ରେଷ୍ଟ କିଛି ଦରକାର ନାହିଁ, କାହିଁକିନା ଗୋଟେ ରାତି ସେ ରେଷ୍ଟ ଅଲରେଡ଼ି ନେଇସାରିଛି, ଆମକୁ ଆଉ ରେଷ୍ଟ କିଛି ଦରକାର। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ବିରି ଚାଉଳକୁ ସବୁତକୁ ଭଲ ଭାବରେ ମୁଁ ମିକ୍ସ କରିନେଇଛି ଆଉ ଗ୍ଲାସ୍ରେ ବି ମୁଁ ଘିଅ ଲଗେଇ ଦେଇଛି। ମୁଁ ଏଠି ଦେଶୀ ଘିଅ ୟୁଜ୍ କରୁଛି, କାହିଁକିନା ମୋ ଝିଅକୁ ଦେଶୀ ଘିଅ ବହୁତ ପସନ୍ଦ, ସବୁବେଳେ ସେ ଘିଅ ଖାଏ, ସେଥିପାଇଁ ମୁଁ ଏଠି ଦେଶୀ ଘିଅ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ଘିଅ ବି ୟୁଜ୍ କରିପାରିବେ। ଠିକ୍ ଅଛି, ମୁଁ ମିକ୍ସ କରି ସାରିଲା ପରେ ମୁଁ ଆକୁ ଗ୍ଲାସ୍ରେ ଏବେ ଦେବି। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଦେଉଛି। ଗ୍ଲାସ୍କୁ ଫୁଲ୍ କରିବେନି, ଯେହେତୁ ଏଇଟା ଫୁଲିବ ତ ଓଭରଫ୍ଲୋ ହେଇଯିବ। ଜମା ବି ଗ୍ଲାସ୍କୁ ଫୁଲ୍ କରିବେନି। ଏଇ ଗ୍ଲାସ୍ରେ ମୁଁ କମ୍ ଦେଲି। ଦେଖନ୍ତୁ, 2ଟା ଗ୍ଲାସ୍ରେ ମୁଁ ଅଲରେଡ଼ି ଦେଇସାରିଛି। ଆଉ ମୁଁ ଏଇ ଭାତ ଡିସ୍ରେ କେକ୍ଟିକୁ ବନେଇବି। ଠିକ୍ ଅଛି, ଗ୍ୟାସ୍ଟିକୁ ଅନ୍ କଲି ଆଉ ଏ ପ୍ଲେଟ୍ଟା ଢାଙ୍କୁଣୀଟା ଭିତରେ ମୁଁ ଢାଙ୍କୁଣୀଟା ଦେଇଦେଇଛି। ମୁଁ ଡିଶ୍ଟାକୁ ଟିକେ ଗରମ କରୁଛି। ଠିକ୍ ଅଛି, ଡିଶ୍ଟା ଗରମ ହେବା ଭିତରେ ମୁଁ ଉପରେ ବାଦାମ ଦେଇଦେବି। ଆପଣ ଚାହିଁଲେ ବହୁତ ଦେଇପାରିବେ, ଚେରି ଦେଇପାରିବେ, ଉପରେ ନଡ଼ିଆ ବି ଦେଇପାରିବେ। ଠିକ୍ ଅଛି, ମୁଁ ନଡ଼ିଆ ପୁରା ଦେବି, ବାଦାମ ଦେଉଛି, ନଡ଼ିଆ ପୁରା ବି ମୁଁ ଉପରେ ଦେବି।
ବହୁତ ଭଲ ଲାଗିବ ଏ କେକ୍ ଖାଇବା ପାଇଁ। ଆପଣ ସମସ୍ତଙ୍କୁ ଖାଇବାକୁ ଦେଇପାରିବେ ଏ କେକ୍ଟି, ଯେହେତୁ ଗୁଡ଼ରେ ବନେଇଛି। ଠିକ୍ ଅଛି, ଏଥିରେ ଚିନି ନାହିଁ, ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଦେଇଦେଲି ଏବେ ନଡ଼ିଆକୁ ବାଦାମ ମୁଁ ତା ଉପରେ ପକାଇଦେଲି। ଦେଖିବା ଗରମ ହେଇଛି ନା ନାହିଁ। ଗରମ ହେଇଗଲାଣି। ଏବେ ଆମେ ଗ୍ଲାସ୍ଟିକୁ ଭିତରେ ରଖିଦେବା। ଦେଖନ୍ତୁ, ଦୁଇଟା ଗ୍ଲାସ୍ ମୁଁ ଭିତରେ ରଖିଦେଲି ଅଲରେଡ଼ି। ଠିକ୍ ଅଛି। ଦେଖନ୍ତୁ, ଆକୁ ଘୋଡ଼େଇବା ପାଇଁ ମୁଁ ଗୋଟେ ଥାଳି ନେଇଛି। ଥାଳିଟିକୁ ମୁଁ ଆପରେ ଘୋଡ଼େଇ ଦେଲି ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। ଗ୍ୟାସ୍ଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲି। କମ୍ ସେ କମ୍ କେକ୍ ହେବା ପାଇଁ ଅଧଘଣ୍ଟା ଲାଗିବ। ଠିକ୍ ଅଛି। ଦେଖନ୍ତୁ, କେକ୍ଟା ଏବେ ରେଡ଼ି ହେଇଯାଇଛି। ମୁଁ ଡିଶ୍ରୁ ବାହାର କରି ନେଇଛି, ଗ୍ଲାସ୍ରୁ ବି ବାହାର କରି ନେଇଛି। ଥଣ୍ଡା ବି ହେଇସାରିଛି ଅଲରେଡ଼ି କେକ୍। ତାପରେ ମୁଁ ସଜେଇବା ପାଇଁ କିଛି ବାଦାମ ଆଉ ନଡ଼ିଆ ବି ଦେଇଛି। ଠିକ୍ ଅଛି। ଦେଖନ୍ତୁ, କେକ୍ର କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ମୋ ଝିଅକୁ ଏବେ କେକ୍ ଖାଇବାକୁ ଦେଇଛି। ମାମା, କେମିତି ଲାଗୁଛି? ଆଚ୍ଛା, ମିଠା ଲାଗୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଥରେ ଆଉ କିଛି ରେସିପି ନେଇକି ଆସିବି, ଯେଉଁଟାକି ବହୁତ ସହଜରେ ଆଉ ବହୁତ କମ୍ ଖର୍ଚ୍ଚରେ ବନିପାରିବ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।